ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ପ୍ରିୟଙ୍ଗୁ କଳିକା ଶ୍ୟାମଂ ରୂପେଣଂ ପ୍ରତିମଂ ବୁଦ୍ଧಂ ସୌମ୍ୟଂ ସର୍ବଗୁଣପେତಂ ନମାମି ଶଶିନଂ ସୁତଂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ଦୈନନ୍ଦିନ ପଞ୍ଜିକା, 12ଟା ରାଶିର ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 12 ତାରିଖ ବୁଧବାର। ଉତ୍କଳୀୟ ମତେ ସୌରମାନ ତୁଳା 26 ଦିନ, ଚାନ୍ଦ୍ରିୟମାନ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ରାତ୍ର 3 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଅଶ୍ଳେଷା ନକ୍ଷତ୍ର ରାତ୍ର 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଏବଂ କର୍କଟ ଚନ୍ଦ୍ର ରାତ୍ର 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ପ୍ରାତରୁ କୌଣସି ଘାତଚନ୍ଦ୍ର ନାହିଁ। ରାତ୍ରି 11ଟା 47 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ରହିଛି। ଆଜି ମୃତ ବ୍ୟକ୍ତିର କୌଣସି ଶୁଷ୍କ ଦୋଷ ନାହିଁ। ଆଜି ନିଷେଧ ଖାଦ୍ୟ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷେଧ। ଆଜି ହେଉଛି ପ୍ରଥମ ପବିତ୍ର ପ୍ରଥମାଷ୍ଟମୀ। ଜ୍ୟେଷ୍ଠ ପୁତ୍ର କିମ୍ବା କନ୍ୟାଙ୍କର ଆୟୁର୍ବୃଦ୍ଧି ନିମନ୍ତେ ଘଟେ ଗଣପତ୍ୟାଦି ପୂଜା କରି ନବବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କ ଆଶୀର୍ବାଦ ଗ୍ରହଣ କରାଯାଏ। ଆଜିର ଶୁଭବେଳା ପ୍ରଥମ ହେଲା ଅମୃତ ଯୋଗ, ପ୍ରାତରୁ 6 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, 7 ଘଣ୍ଟା 31 ମିନିଟରୁ 10 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 27 ମିନିଟରୁ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 9 ଘଣ୍ଟା 2 ମିନିଟରୁ 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 12 ଘଣ୍ଟା 54 ମିନିଟରୁ ରାତ୍ର 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 3 ଘଣ୍ଟା 15 ମିନିଟରୁ ରାତ୍ର 5 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ଯୋଗ ସନ୍ଧ୍ୟା ସମୟରୁ ରାତ୍ର 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ରହିଛି। ତେବେ ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ଆୟ ଦେଖି ବ୍ୟୟ କରନ୍ତୁ, ଅପବ୍ୟୟ ହୋଇପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଦୁର୍ବ୍ୟବହାର କରି ବିବାଦରେ ପଡ଼ିପାରନ୍ତି। ବ୍ୟବସାୟରେ ବ୍ୟୟ ଅଧିକ ହୋଇପାରେ। ଦାମ୍ପତ୍ୟରେ କଳହ ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ବିବାଦରେ ପଡ଼ିପାରନ୍ତି। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନଙ୍କ ପାଖରେ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ଆର୍ଥିକ କ୍ଷେତ୍ରରେ ମଜବୁତ ରହିବେ। ରାଜନୈତିକ କ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଅର୍ଥ ଲାଭ କରିବେ। ଦାମ୍ପତ୍ୟରେ ସୁଖ ଭୋଗ ରହିଛି। ବିଦ୍ୟାର୍ଥୀ ଓ ମହିଳାମାନେ ଆନନ୍ଦ ରହିବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀಂ କମଳେ କମଳାଳये ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀಂ ମହାଲକ୍ଷ୍ମୀ ଦେବୀ ନମଃ, ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ କୌଣସି କାରଣ ଥାଇ ଅଶାନ୍ତି ଲାଗିବ। ସାମାଜିକ ସୂତ୍ରରେ ସମ୍ମାନିତ ହେବେ। ପାରିବାରିକ କ୍ଷେତ୍ରରେ ଝଡ଼ ଉଠିପାରେ। ବ୍ୟବସାୟରେ ମାନ୍ଦା ପରିଲକ୍ଷିତ ହେବ। ଦାମ୍ପତ୍ୟ ସମ୍ପର୍କରେ ମନାନ୍ତର ହୋଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ ବ୍ୟାକୁଳିତ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଶ୍ରୀ ଗଣେଶଙ୍କ ସ୍ତୁତି ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଅତିଥି ସେବା କରିବା ପାଇଁ ମନ ବଳାଇବେ। ବହୁ ଦିନର ପ୍ରତୀକ୍ଷିତ ଖବର ପାଇ ଖୁସି ରହିବେ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟରେ ଧନ ଲାଭ ହେବ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ଓ ମହିଳା ନିଜ ନିଜ କର୍ମରେ ସୁଚାରୁ ରୂପେ ତୁଲେଇବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ମହାଦେବ ଶଙ୍କରଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ପରିଲକ୍ଷିତ ହେବ। ଆପଣ ସାଧୁସଙ୍ଗ ଲାଭ କରିପାରନ୍ତି। ଆଜି ମାତ୍ରାଧିକ ବ୍ୟୟ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆୟ ବ୍ୟୟ ଅଟକଳ ତନଖି ଦେବା ଦରକାର। ଆପଣ ଦେବାଳିଆ ହୋଇଯାଇପାରନ୍ତି। ଦାମ୍ପତ୍ୟ ସୁଖରୁ ବଞ୍ଚିତ ରହିବେ। ବିଦ୍ୟାର୍ଥୀ ଓ ମହିଳା କାର୍ଯ୍ୟରେ ଅବହେଳା କରିବେ। ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଓମ୍ ପୁଣି ସୂର୍ଯ୍ୟନାରାୟଣ ନାମ ଏହି ମନ୍ତ୍ର କହି ଜଳଦାନ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ। ଆପଣଙ୍କୁ ବନ୍ଧୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ପାରିବାରିକ କ୍ଷେତ୍ରରେ ଖୁସି ମିଳିବ। ଦାମ୍ପତ୍ୟରେ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ମହିଳାମାନେ ସଫଳ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଗାଈକୁ ଗୋଟିଏ ଦୁବଘାସ ବିଡ଼ା ଆଣି ଖାଇବାକୁ ଦିଅନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଶତ୍ରୁମାନଙ୍କୁ ପରାଜୟ କରି ବିଜୟୀ ହେବେ। ଆଜି ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ରହିଛି। ଦାମ୍ପତ୍ୟରେ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ମହିଳାମାନେ ଆନନ୍ଦ ରହିବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ଗାୟତ୍ରୀ ପାଠ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କ ମାନସିକ ଦୁର୍ବଳତା ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଆପଣଙ୍କୁ ଭାରାକ୍ରାନ୍ତ କରିଦେଇପାରେ। ବାଣିଜ୍ୟ ବ୍ୟବସାୟରେ ହାନି ଆପଣଙ୍କ ଦୁଃଖର କାରଣ ହେବ। ଦାମ୍ପତ୍ୟ ସମ୍ପର୍କ ପରିତ୍ୟାଗ କରିବେ। ବିଦ୍ୟାର୍ଥୀ ଓ ମହିଳା ଅଶାନ୍ତି ରହିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ମା ବଗଳାମୁଖୀ ମନ୍ତ୍ର ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦମ ସ୍ତମ୍ଭୟ ଜିହ୍ୱାಂ କଳୟ କଳୟ ବୁଦ୍ଧିଂ ବିନାଶାୟ ହ୍ରିଂ ଓಂ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 9 ଥର ଉଚ୍ଚାରଣ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ନିଜର ଭୁଲ ପାଇଁ ଅନୁଶୋଚନା କରିପାରନ୍ତି। ଜଗି ରଖି ଚଳନ୍ତୁ, ଆକସ୍ମିକ ଦୁର୍ଘଟଣା ଘଟିପାରେ। ଥଣ୍ଡା କାଶଜନିତ ରୋଗ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରିବ। ବ୍ୟବସାୟରେ ବ୍ୟୟ ବୃଦ୍ଧି ହେବ। ଦାମ୍ପତ୍ୟରେ ମତାନ୍ତର ଦେଖାଦେବ। ଆଜି ବିଦ୍ୟାର୍ଥୀ ମହିଳା ନିର୍ଭୀକ ହେବେ। ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ଦୈବିକ ବ୍ରାହ୍ମଣଙ୍କୁ ଅରୁଆ ଚାଉଳରେ କିଛି ଖଣ୍ଡ ହଳଦୀ ମିଶାଇ ଦାନ କରନ୍ତୁ ଏବଂ କିଛି ଦକ୍ଷିଣା ଦିଅନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ମନ ଭୋଗବିଳାସ ପ୍ରତି ଆପେ ଆପେ ଟାଣି ହୋଇଯିବ। ଦୂରସ୍ଥ ଗମନ କରିବା ପାଇଁ ପଥ ସୁଗମ ହେବ। ସରକାରୀ ଚାକିରି କ୍ଷେତ୍ରରେ ଆପଣଙ୍କୁ ସୁଯୋଗ ମିଳିପାରେ। ଅନେକ ଦିନ ଧରି ଚାଲିଥିବା କୋର୍ଟ କଚେରୀ ସମସ୍ୟା ସମାଧାନ ହେଇଯିବ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ମହିଳା ଆଜିର ଦିନକୁ ଆନନ୍ଦରେ ଉପଭୋଗ କରିବେ। ସୁବର୍ଣ୍ଣ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ଶିବ ମନ୍ଦିର ଦର୍ଶନ କରି କିଛି ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ମୂଲ୍ୟବାନ ଦ୍ରବ୍ୟ ଲାଭ କରିପାରନ୍ତି। ଆପଣଙ୍କ ମନ ଆଜି ଅସ୍ଥିରତା ରହିବ। ଆପଣଙ୍କ ଅର୍ଥ ଅଯଥାରେ ବ୍ୟୟ ପାଇଁ ବ୍ୟାକୁଳିତ ହେବେ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ଓ ମହିଳା ସଫଳ ହେବେ। ଶୁଭ ରଙ୍ଗ ରହିଛି କଳା, ଶୁଭ ସଂଖ୍ୟା 8। ଆଜି ଆପଣ କିଛି ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି, ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ କାର୍ଯ୍ୟ ହାନି ହେବ, ସମ୍ମାନ ହାନି ହୋଇପାରେ। ଆଜି ଆପଣଙ୍କର ଆଶା ଆଶା ରହିଯିବ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟ କରନ୍ତୁ ନାହିଁ, ବ୍ୟୟ ବୃଦ୍ଧି ହୋଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ଅଶାନ୍ତି ରହିବେ। ବିଦ୍ୟାର୍ଥୀ ଓ ମହିଳା ଆଳସ୍ୟତା ଅନୁଭବ କରିବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ସ୍ନାନ କଲାବେଳେ ସ୍ନାନ ପାଣିରେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ମିଶାଇ ସ୍ନାନ କରନ୍ତୁ, ଶୁଭ ଫଳ ମିଳିବ। ତେବେ ଆଜିର ରାଶିଫଳ ପରେ ରହିଛି ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି ଆପଣଙ୍କର କବାଟ କିପରି ଲଗେଇବେ ଏବଂ କବାଟ କିପରି ଆପଣଙ୍କୁ ଅସୁବିଧା ପକାଉଛି, ତାର ସଂକ୍ଷିପ୍ତ ଟିପ୍ପଣୀ ଦେବି। ଆପଣ ପ୍ରଥମେ ଜାଣନ୍ତୁ ଯେ ଆପଣଙ୍କର ମୁଖ୍ୟ ଦ୍ୱାର କେବେ ବି ଗୋଟିକିଆ କବାଟ ଲଗେଇବେ ନାହିଁ କିମ୍ବା ଠାକୁର ଘରର କବାଟ କେବେ ବି ଗୋଟିକିଆ ଲଗେଇବେ ନାହିଁ। ସବୁବେଳେ ଜାଉଁଳି କବାଟ ବା ଦୁଇଟି କବାଟ ଲଗେଇବେ ଏବଂ କବାଟକୁ ଅନେକ ଘରେ ଆଣ୍ଠୁରେ ପେଲି ଦିଅନ୍ତି କିମ୍ବା ଗୋଡ଼ ମାରି ଦିଅନ୍ତି। ଏହା କେବେ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହୋଇ ନପାରେ ଏବଂ ବାରମ୍ବାର ଅଭାବ ରହିବ। ଆଉ ଗୋଟେ କଥା ଯେ କବାଟ ଆପଣ।
ଆପଣ ଦେଲାବେଳେ ଏକ ସାଉଣ୍ଡ ହୁଏ, କେଁ କେଁ ସାଉଣ୍ଡ ହୁଏ। ସେଟା ଆପଣଙ୍କ ପାଇଁ ଦୁର୍ଭାଗ୍ୟ ଆଣିପାରେ। ଘରେ ଅଶାନ୍ତି ଏବଂ ଅସନ୍ତୋଷ ଲାଗି ରହିବ। ଆଉ ଗୋଟେ କଥା ଯେ କବାଟ ତଳେ ଯେତେବେଳେ ଘୁଷୁରି ଯାଏ, ମାଟି ଲାଗି ଲାଗିଯାଏ, ଯାହାଫଳରେ ଆପଣଙ୍କର ଚର୍ମ ରୋଗ ବୃଦ୍ଧି ହୋଇପାରେ। ତେଣୁ ଆପଣ ଏସବୁ ପ୍ରତି ଧ୍ୟାନ ଦେଲେ ଆପଣ ଶାନ୍ତିରେ ଏବଂ ନିରାମୟରେ ଜୀବନଯାପନ କରିବେ। ତେବେ ଆଜିର ଅଧ୍ୟାୟରୁ ବିରତି ନେବା ପୂର୍ବରୁ ଆପଣଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣଙ୍କ ଦିନଟି ମଙ୍ଗଳମୟ, ଶୁଭମୟ ହେଉ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା।